ଆରେ ଭାଇ,
ଆଜ୍ଞା।
ଆରେ ମୂର୍ଖ।
ଆଜ୍ଞା।
ଆରେ ତତେ ସାଇଲେନ୍ସ କହିବାର ଆସୁନି କିରେ ମୂର୍ଖ ପିଲା? କହୁଛୁ ସନଲାଇଟ ବୋଲି।
ସାଇଲେନ୍ସ।
ଏ କହ, ସାଇଲେନ୍ସ, ସାଇଲେନ୍ସ।
24 overload 19 degree.
ଆଚ୍ଛା।
24 overload 19 degree.
ହଁ।
ଦିନ ରାତି, ଦିନ ରାତି 24 ଘଣ୍ଟା ମାତାଲା ଉପରେ ରହିବା ପିଲା।
ରହିବା ପିଲା।
ମତେ କି ଲାଗିବା?
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ତତେ କିଏ କାହିଁକି ଦବ ରେ?
ମୋ ବୋପାର ସମ୍ପତ୍ତି ବିକିକିରି ମୁଁ ଖାଇବି।
ହଁ। ଖାଉନୁ, ଖା ରେ, ଖା ରେ।
कोई କିଛି करेगा?
ए कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି।
ଖାଉନୁ ପୁଅ, ଖା ରେ, ଖା ରେ।
कोई କିଛି करेगा?
ए कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାଇପର ଦଣ୍ଡି ବିକିକିରି ଅଭାବ ପଡ଼ିଲେ,
ଅଭାବ ପଡ଼ିଲେ,
ଅଭାବ ପଡ଼ିଲେ ହାଣ୍ଡେ କଣ୍ଢେ ଦଣ୍ଡେ ସବୁ ସବୁ ବିକି ଭାଙ୍ଗି ଖାଇବି ଆଜ୍ଞା।
ସବୁ ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ପୁଅ ଦେଖିବା।
କାଢିବି ଟିକେ।
ଏ
ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନ ଗୁଡାକ ବୋଇଲେ ଖାଲି କଛଟା ଆଉ କଣ ଶିଖିଲୁ ରେ?
କଛା ମହାପୁରୁଷ ଡାକିବି ଆଜ୍ଞା।
ଚୁପ୍! କଛା ମାରିକିରି ମହାପ୍ରଭୁଙ୍କୁ ଡାକିବୁ?
ଆଜ୍ଞା।
ଏବେ ତୁ କିଏ କି?
ମୁଁ ଜଣେ ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
କଣ?
ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
ଏ ଭାଇ।
ଆଜ୍ଞା।
ତୁ ଜଣେ ଭଗବାନଙ୍କର ଭକ୍ତ ନା ପ୍ରେତ ନା ଚଣ୍ଡୀ ରେ?
ଦାସିଆ, ଦାସିଆ ବାଉରୀ ଯେମିତି ଜଗନ୍ନାଥଙ୍କର ବଡ ଭକ୍ତ, ମୁଁ ଗୋଟେ ଆଜ୍ଞା ଦାସିଆ ବାଉରୀ ପରି ଗୋଟିଏ ବଡ ବଡ ଭକ୍ତ ଆଜ୍ଞା।
ଏ ଭାଇ।
ଆଜ୍ଞା।
ଆଚ୍ଛା, ତୁ ଜଣେ ଯଦି ଦାସିଆ ବାଉରୀ ଭଳି ଭକ୍ତ, ଯଦି ତୁ ଜଣେ ଦାସିଆ ବାଉରୀ ଭଳି ଭକ୍ତ, ଦାସିଆ ବାଉରୀ ହାତରେ ଜଗନ୍ନାଥ ମହାପ୍ରଭୁ ନଡିଆ ନେଇଥିଲେ।
ଆଜ୍ଞା। ଆଜ୍ଞା। ନଡିଆ ଦେଇଥିଲେ ଆଜ୍ଞା।
ଏବଂ ତୋ ହାତରୁ କଣ ନେବେ?
କଦଳୀ, କଦଳୀ।
କଣ?
କଦଳୀ, କଦଳୀ।
ଏବଂ ମାନେ ସେ ହେଲେ ନଡିଆ ଭକ୍ତ,
ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ଏବଂ ଯଦି ତୁ ଜଣେ ଭଗବାନଙ୍କର କଦଳୀ ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ କି ରେ?
ଆଜ୍ଞା। ଆଜ୍ଞା। ଅନ୍ତର ଭାବ ଡାକିବି ଆଜ୍ଞା।
କାଇଁ ଦେଖିବା, ଡାକିଲି ପୁଅ ଦେଖିବା।
କାହାକୁ ଡାକିବି ଆଜ୍ଞା?
ତୋ ଇଚ୍ଛା।
ଦିଟା ମହାପୁରୁ ଅଛି ଆଜ୍ଞା। ଗୋଟେ ମା ମହାପୁରୁ ଅଛି, ଗୋଟେ ବୋପା ମହାପୁରୁ ଅଛି ଆଜ୍ଞା। କାହାକୁ ଡାକିବା ଆଜ୍ଞା?
ଏ ସେଟା ତୋ ଇଚ୍ଛା, ତୁ ଯୋଉ ମହାପ୍ରଭୁ ଡାକୁଛୁ ଡାକେ।
ଟିକେ ମାଙ୍କୁ ଡାକିବା ଆଜ୍ଞା।
ଡାକେ।
ଆଜ୍ଞା।
ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର। ଜଗତକୁ
ସିଏ କରେ ନିଜର ମା, ଜଗତକୁ ସିଏ କରେ ନିଜର।
ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର। ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର। ବହୁ ଦୂର ଆସିଥିଲି, ଘଟଗାଁ ଜାଣି ନଥିଲି, ପାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ବହୁ ଦୂର ଆସୁଥିଲି, ଘଟଗାଁ ଜାଣି ନଥିଲି, ପାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ଶଙ୍ଖା ସିନ୍ଦୁର ଘିଅ ପାରି ଥାଳିରେ ମୋର ସଜାଡ଼ି ଦେଲି। ଶଙ୍ଖା ସିନ୍ଦୁର ଘିଅ ପାରି ଥାଳିରେ ମୋର ସଜାଡ଼ି ଦେଲି। ଦେଉରି ଭାଇକୁ ଡାକିଲେ, ଦେଉରି ହାତରେ ଥାଳଟି ଦେଲି, ଦେଉରି ହାତରେ ଥାଳଟି ଦେଲି। ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର। ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ଭକ୍ତର ମନ କେଡ଼େ ଶରଧା, ମା ପୀଠରେ କରନ୍ତି ପୂଜା। ଭକ୍ତର ମନ କେଡ଼େ ଶରଧା, ମା ପୀଠରେ କରନ୍ତି ପୂଜା। ସବୁକୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ଶରଧା, ମନ୍ଦାର ମାଳରେ କେଡ଼େ ଶରଧା। ମା ମଥାରେ ସିନ୍ଦୁର ଟୋପା,
ପାଦରେ ତାର ନାଲି ଅଳତା, ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର। ଜଗତକୁ ସିଏ କରେ ନିଜର ମା, ଜଗତକୁ ସିଏ କରେ ନିଜର ମା, ଜଗତକୁ ସିଏ କରେ ନିଜର ମା, ଜଗତକୁ ସିଏ କରେ ନିଜର। ବଢିଆ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
କେମିତି? ଦେଖିଲି ସେ ଜଗତଜନନୀ କୃପାମୟୀ ଘଟଗାଁ ତାରିଣୀ ମାକୁ।
ଏବଂ ସେଇ ମା ଘଟଗାଁ ତାରିଣୀ ତୁ କଣ ବୋଲି କହିଲୁ?
ଆଜ୍ଞା। ହେ ମା ଘଟଗାଁ, ଆମର ଏ ଗ୍ରାମବାସୀ ସମସ୍ତଙ୍କୁ, ଆମର ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେନ୍ୟରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏହି ସ୍ଥାନରେ ନଙ୍ଗଳା କର।
ଆରେ ମୂର୍ଖ,
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ମା ଘଟଗାଁ ତାରିଣୀ ଆସି ଏଇ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହରେ ମୂର୍ଖ।
ଆଜ୍ଞା। ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ମା ସମସ୍ତଙ୍କର।
ଆରେ ମୂର୍ଖ ପିଲା, ମଦ ଗୁଡାଏ ପିଇଛୁ, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା। ମାହାଳିଆ ବିଲେ ତ ବାପ ଗୁଣି।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ।
ଆଜ୍ଞା। ମଙ୍ଗଳମୟ